ଘଟିଛି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ନଦୀରେ ଭାସିଗଲା ଭାରତୀୟଙ୍କ ବସ୍। ପାଣି ଭିତରେ ଅଣନିଶ୍ୱାସୀ ହୋଇ ମରିଗଲେ 14 ଜଣ ଭାରତୀୟ। ବସ୍ ଟ୍ରାଜେଡିରେ ବଢୁଛି ମୃତ୍ୟୁ ସଂଖ୍ୟା। ହଁ ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ନଦୀରେ ଭାସି 14 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଛି। କେତେ ହସ ଖୁସିରେ ବସ୍ରେ 40 ଜଣ ଭାରତୀୟ ଯାଉଥିଲେ, ନିଜ ନିଜ କାର୍ଯ୍ୟରେ ଯାଉଥିଲେ, କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ନଦୀରେ ଜଗି ବସିଥିଲା ଯମ। ଯେମିତି ସେମାନଙ୍କ ହସ ଖୁସିରେ କାହାର ନଜର ଲାଗିଗଲା। ଅଧା ବାଟରେ ଘଟିଛି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। 40 ଜଣ ଭାରତୀୟଙ୍କୁ ଧରି ଯାଉଥିବା ବେଳେ ହଠାତ୍ ଗାଡ଼ିରୁ ନିୟନ୍ତ୍ରଣ ହରାଇ ବସିଥିଲେ ଡ୍ରାଇଭର। ଆଉ ଆଖି ପିଛୁଳାକେ କେହି କିଛି ବୁଝିବା ପୂର୍ବରୁ ଯାତ୍ରୀବାହୀ ବସ୍ଟି ନଦୀକୁ ଖସି ପଡ଼ିଲା ଆଉ ସବୁକିଛି ଛାରଖାର କରିଦେଲା ଏହି ନଦୀ। ସମୟ ଗଡୁଛି, ମୃତ୍ୟୁ ସଂଖ୍ୟା ବି ବଢୁଛି। ଏପର୍ଯ୍ୟନ୍ତ 14 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହଁ ଆଜ୍ଞା, 40 ଜଣିଆ ଭାରତୀୟ ଯାତ୍ରୀଙ୍କୁ ଧରି ଯାଉଥିବା ଏକ ବସ୍ ନଦୀକୁ ଖସି ପଡ଼ିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ 14 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଏଭଳି ଲୋମ ଟାଙ୍କୁରା ସଡ଼କ ଦୁର୍ଘଟଣା ଘଟିଛି ନେପାଳରେ। ସୂଚନାରୁ ଜଣାପଡ଼ିଛି ଯେ ପ୍ରାୟ 40 ଜଣ ଭାରତୀୟଙ୍କୁ ଧରି କାଠମାଣ୍ଡୁରୁ ପୋଖରା ଅଭିମୁଖେ ଯାଉଥିବା ବେଳେ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। ତେବେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇବାରୁ ଆଖି ପିଛୁଳାକେ ଯାତ୍ରୀବାହୀ ବସ୍ଟି ମାର୍ସାଙ୍ଗ ଗଡ଼ି ନଦୀକୁ ଖସି ପଡ଼ିଥିଲା। ଆଉ ସେହି ପାଣି ଭିତରେ 40 ଜଣ ଭାରତୀୟଙ୍କ ମଧ୍ୟରୁ 14 ଜଣ ଭାରତୀୟ ଅଣନିଶ୍ୱାସୀ ହୋଇ ଜଣକ ପରେ ଜଣଙ୍କର ମୃତ୍ୟୁ ହୋଇଗଲା। ଖବର ପାଇ ନେପାଳ ପ୍ରଶାସନ ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରାଯାଇଥିଲା। ତେବେ ବଡ଼ ଦୁଃଖର କଥା ଯେ ଉଦ୍ଧାର କାର୍ଯ୍ୟ ବେଳେ ନଦୀରୁ 14 ଜଣ ଭାରତୀୟଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହାସହ ଅନ୍ୟ 16 ଜଣ ଭାରତୀୟ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ସଙ୍ଗେ ସଙ୍ଗେ ସେମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.